ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆଜି ବି ଦେଶରେ ଗ୍ରାମାଞ୍ଚଳରେ ପୂର୍ବ ମାନସିକତା ଦେଖିବାକୁ ମିଳିଛି। ଯଦି ଏପରି ମନଇଚ୍ଛା ନିୟମ ନ ମାନିଲେ ଗ୍ରାମରେ କଙ୍ଗାରୁ କୋର୍ଟ ବସାଇ ଜୋର ଜବରଦସ୍ତ ଦଣ୍ଡ ଦିଆଯାଉଛି। ବାଂଶାପାଳ ବ୍ଲକ କୁଶକଳା ଗ୍ରାମର ଗୋଟିଏ ପରିବାରକୁ ଜମି ଜମା କେସ୍ ନେଇ ଗାଁ ଛାଡ଼ି ଚାଲିଯିବା ସହିତ ହତ୍ୟା ଧମକ ଦେବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଲକଡାଉନ ନିୟମକୁ ଉଲ୍ଲଂଘନ କରି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଶକଳା ଗ୍ରାମରେ ଜମି ବିବାଦ ପାଇଁ 70 ବର୍ଷୀୟ ବୃଦ୍ଧଙ୍କୁ 200ରୁ ଅଧିକ ଲୋକଙ୍କ ଉପସ୍ଥିତିରେ ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେବା ଫଳରେ ପରିବାର ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅଭିଯୋଗକାରୀ ରଶ୍ମିକାନ୍ତ ବେହେରାଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, କୁଶକଳା ମୌଜାରେ ତାଙ୍କର ଜେଜେବାପା ନୀଳାଦ୍ରି ବେହେରାଙ୍କର ବାପା ସ୍ୱର୍ଗତ ବକୁଳି ବେହେରାଙ୍କ ନାମରେ 1 ଏକର 97 ଡିସମିଲ ଜାଗା ରହିଛି। ସରକାରୀ ନିୟମ ଅନୁଯାୟୀ ପଟ୍ଟାଭୁକ୍ତ ଜାଗାକୁ ଚିହ୍ନଟ କରିବା ପାଇଁ ଆବେଦନ କରାଯାଇଥିବା ବେଳେ ଗ୍ରାମରେ କିଛି ଅସାମାଜିକ ବ୍ୟକ୍ତି କଙ୍ଗାରୁ କୋର୍ଟ ବସାଇ ସରକାରଙ୍କ ବିଧି ବ୍ୟବସ୍ଥାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଫଳରେ ପରିବାର ବର୍ଗ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ସହ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଡାକି ନେଇ ଗ୍ରାମରେ ମାରିଦେବା ଧମକ, ଘରୁ ମାସକ ମଧ୍ୟରେ ବାହାରି ତୁମେ ଯାଅ ବୋଲି ଧମକ ଦେଇଛନ୍ତି।
ଗତ 6 ତାରିଖ ଦିନ ମୋ ଜେଜେବାପାଙ୍କୁ ଡାକି ନେଇ 200 300 ଲୋକଙ୍କ ଧମକ ଦେଇଥିଲେ କି ମାସେ ଭିତରେ ଜାଗା ଛାଡ଼ି ଚାଲିଯାଅ, ମାରିଦେବା ପାଇଁ ଧମକ ଦେଇଥିଲେ।
ବର୍ତ୍ତମାନ ସମୟରେ ଯେଉଁପରି ଭାବେ କରୋନା କଟକଣା ନିୟମ ଚାଲିଛି, ନିୟମକୁ ଉଲ୍ଲଂଘନ କରି ଗୋଟିଏ ଗାଁରେ 200 300 ଲୋକ ଏକାଠି ହୋଇ ଗାଁରୁ ପଳେଇବା ସହିତ ଜୀବନରୁ ମାରିଦେବା ପାଇଁ ଯେଉଁ ଧମକ ଦେଇଛନ୍ତି।
କେନ୍ଦୁଝର ସିଟିରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, କାମିୟାବ ଟିଭି।